ହିନ୍ଦୋଳରେ ରାତି ହେଲେ ହାତୀ ଭୟ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀ। ଗତକାଲି ରାତି ପ୍ରାୟ 12ଟା ବେଳେ ହିନ୍ଦୋଳ ଫରେଷ୍ଟ ରେଞ୍ଜ ନୂଆ ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ହାତୀକୁ ଦେଖି ଲୋକେ ଘରୁ ବାହାରକୁ ବାହାରି ଆଉ ଘଉଡ଼ାଇବାକୁ ମଧ୍ୟ ସାହସ ଜୁଟାଇ ପାରିନଥିଲେ। ନୂଆ ଗାଁରେ ବର୍ଷ ତମାମ ହାତୀମାନେ ଚଳପ୍ରଚଳ କରୁଥିବାରୁ ବ୍ୟାପକ ଫସଲ ହାନି ଘଟିବା ସହ ସନ୍ଧ୍ୟା ହେଲେ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। କ୍ରମାଗତ ହାତୀ ମଣିଷ ଲଢ଼େଇ ଫଳରେ ମଣିଷମାନଙ୍କର ଜୀବନହାନି ଘଟୁଛି। ହେଲେ ବନ ବିଭାଗ ବେଫିକର ରହୁଥିବା ଅଭିଯୋଗ ହୋଇଛି। ଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ, ଖାଦ୍ୟ ଅନ୍ୱେଷଣରେ କିଭଳି ଏ ହାତୀମାନେ ଗାଁ ମୁହାଁ ହେଉଛନ୍ତି। ହିନ୍ଦୋଳ ଫରେଷ୍ଟ ରେଞ୍ଜ ଇଏ ନୂଆ ଗାଁର ହେଉଛି ଚିତ୍ର, ଯାହାଫଳରେ ଚାଷୀଙ୍କର ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେବାରେ ଲାଗୁଛି। ଲୋକମାନେ ଧନଜୀବନ ହାନି ଘଟୁଛି। ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଖାଦ୍ୟ ଅନ୍ୱେଷଣରେ ଯେତେବେଳେ ହାତୀମାନେ ଆସୁଛନ୍ତି, ଗାଁ ମୁହାଁ ହେଉଛନ୍ତି, ଲୋକଙ୍କର ଘରେ ପଶି ଘର ଭାଙ୍ଗିବା ସହିତ ଧାନ ଚାଉଳ ମଧ୍ୟ ଖାଇଯାଉଥିବାର ଚିତ୍ର ଅନେକ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ କିନ୍ତୁ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାତିରେ ଯେତେବେଳେ ହାତୀ ଗାଁ ମୁହାଁ ହେଉଛି, ବନ ବିଭାଗ କରୁଛି କ'ଣ? ପାଟ୍ରୋଲିଂ ଠିକ୍ ସେ କ'ଣ ପାଇଁ କରାଯାଉନାହିଁ, ତାକୁ ନେଇ ଏଠି ସାଧାରଣ ଲୋକେ ଅନେକ ପ୍ରଶ୍ନ ଉଠାଇଛନ୍ତି। ହିନ୍ଦୋଳ ଫରେଷ୍ଟ ରେଞ୍ଜ ନୂଆ ଗାଁରେ ହାତୀ ଆତଙ୍କ ବର୍ତ୍ତମାନ ଦେଖାଦେଉଛି। ଯେତେବେଳେ ରାତି ହେଉଛି, ସୂର୍ଯ୍ୟ ନଉଁଛି, ହାତୀମାନେ ଗାଁ ବସତି ମୁହାଁ ହେଉଛନ୍ତି, ଜନବସତି ଆଡ଼କୁ ମୁହାଁ ହେଉଛନ୍ତି ଏବଂ ଲୋକଙ୍କର ଘର ଭାଙ୍ଗିବା ସହିତ ଘରେ ଥିବା ଆସବାବପତ୍ରକୁ ନଷ୍ଟ କରୁଛନ୍ତି ଏବଂ ଧାନ ଚାଉଳ ଖାଇ ଚାଲି ଯାଉଛନ୍ତି ଏବଂ ଫସଲ ମଧ୍ୟ ଅନେକ ହାନି ଘଟୁଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗତକାଲି ରାତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ରାତି ପ୍ରାୟ 12ଟା ବେଳେ ହିନ୍ଦୋଳ ଫରେଷ୍ଟ ରେଞ୍ଜ ନୂଆ ଗାଁରେ ଦେଖିବାକୁ ମିଳିଥିଲା ଇଏ ଚିତ୍ର, ଯାହାର ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ହାତୀକୁ ଦେଖି ଲୋକେ ଆଉ ଘରୁ ବାହାରି ପାରିନଥିଲେ। ଭୟରେ ସେମାନେ ଘର ଭିତରେ ରହିଥିଲେ ଏବଂ ହାତୀକୁ ଘଉଡ଼ାଇବାର ଆଉ ମଧ୍ୟ ସାହସ ଜୁଟାଇ ପାରିନଥିଲେ। ହାତୀଟି ଯେତେବେଳେ ଅତି ନିକଟକୁ ଚାଲି ଆସିଥିଲା, ସେତେବେଳେ ଲୋକେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ଏଠି ସନ୍ଦେହ ଘେରକୁ ଟାଣିଛନ୍ତି ଗାଁ ଲୋକେ।